ନମସ୍କାର ଶ୍ରୋତା ବନ୍ଧୁ, କରୋନା ଭାଇରସ୍ ସମ୍ପର୍କରେ ଆଜି ଆମକୁ ଆଉ କିଛି ଅଜଣା ନାହିଁ। ତାର ଜାତି, ଗୋତ୍ର, ଜାତକ ସବୁକିଛି ଏବେ ଆମ ନଖ ଦର୍ପଣରେ। କିନ୍ତୁ ତାକୁ ଏତେ ଭୟ କାହିଁକି? ଆମେ ଯଦି ସଚେତନ ରହିବା, ସଫାସୁତୁରା ରହିବା ଓ ସାମାଜିକ ଦୂରତା ଜଗିବା, ତେବେ କରୋନା ଠାରୁ ନିଜକୁ ଓ ନିଜ ପରିବାରକୁ ନିଶ୍ଚୟ ଦୂରରେ ରଖିପାରିବା। ହଁ, ଏଇଟା ସତ କଥା ଯେ ଲକଡାଉନ୍ ଯୋଗୁଁ ଲୋକମାନେ ଘରୁ ବାହାରକୁ ନଯିବା ଫଳରେ ଗୃହବନ୍ଦୀ ଭଳି ମନେକରି ବିରକ୍ତ ହେଉଛନ୍ତି। କେହି କେହି ଅନିଶ୍ଚିତ ଭବିଷ୍ୟତ ବିଷୟରେ ଭାବି ଥଳକୂଳ ପାଉନାହାନ୍ତି। ଏହି ଅବସ୍ଥାରେ ସେମାନେ କିପରି ମନକୁ ଶାନ୍ତ ରଖିବେ ବା ମାନସିକ ଅସ୍ଥିରତାରୁ ମୁକ୍ତି ପାଇବେ, ଏଇଟା ଗୋଟେ ବଡ଼ ପ୍ରଶ୍ନ। ସତରେ ଆପଣ କ'ଣ ଏ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି? ଆସନ୍ତୁ ଶୁଣିବା ଏ ବାବଦରେ କ'ଣ ପରାମର୍ଶ ଦେଉଛନ୍ତି ପ୍ରବାସୀ ଓଡ଼ିଆ ମନୋବିଜ୍ଞାନୀ ଶ୍ରୀମତୀ ଗୀତା ଦାସ। ୱେବ୍ ସିରିଜ୍ କରୋନାକୁ ଡରନା, ପ୍ରସ୍ତୁତି ସ୍ୱାସ୍ଥ୍ୟ ପ୍ଲସ୍ ଏବଂ ଓଡ଼ିଶାଲାଇଭ୍। ମନୋବିଜ୍ଞାନୀ ଗୀତା ଦାସଙ୍କ କଥାକୁ ଆପଣମାନଙ୍କ ପାଖରେ ପହଞ୍ଚାଉଛନ୍ତି ବରିଷ୍ଠ ସାମ୍ବାଦିକ ତଥା ଓଡ଼ିଶାଲାଇଭ୍ର ସମ୍ପାଦକ ନୀଳାମ୍ବର ରଥ।
ସ୍ୱାଭାବିକ ଜୀବନରେ ଆଞ୍ଚ ଆସିଲେ ସମସ୍ତଙ୍କୁ କଲବଲ ଲାଗେ, ଅଥୟ ଲାଗେ। ସେଇଥିପାଇଁ ସ୍ୱାଧୀନତା ଆନ୍ଦୋଳନ ବେଳେ ଗୃହବନ୍ଦୀ କରି ବହୁ ଲୋକଙ୍କୁ ଶାସ୍ତି ଦିଆଯାଉଥିଲା। ତେଣୁ ଏପରି ପରିସ୍ଥିତି ନିଶ୍ଚିତ ଭାବେ ଅସହନୀୟ। ମାତ୍ର ମଣିଷ ନିଜର ବୁଦ୍ଧି ବଳ ଯୋଗୁଁ ଅବସ୍ଥା ଅନୁଯାୟୀ ବ୍ୟବସ୍ଥା କରି ସଙ୍କଟ ସମୟରେ ନିଜକୁ ରକ୍ଷା କରି କେଉଁ ଆଦିମ ଯୁଗରୁ ଏଯାଏଁ ବଞ୍ଚି ରହିଛି। ଅନ୍ୟର ସହଯୋଗିତା ସହ ନିଜର ଆଶାବାଦୀ ଗୁଣ ତାକୁ ଏ ଦିଗରେ ସବୁବେଳେ ସାହାଯ୍ୟ କରିଆସିଛି। ଆଜି କରୋନା ସଂକ୍ରମଣ ରୋକିବା ଲାଗି ଯେଉଁ ଲକଡାଉନ୍ ସ୍ଥିତି ତିଆରି ହୋଇଛି, ତା ଭିତରେ ଆମେ ନିଜକୁ କିପରି ପରିଚାଳିତ କରିବା, ସେଇଟା ବଡ଼ କଥା। ତେଣୁ ଯେଉଁମାନେ ଘର ଭିତରେ ଏକ ପ୍ରକାର ବନ୍ଦୀ ଭଳି ଅବସ୍ଥାରେ ରହିଛନ୍ତି, ସେମାନେ ଯଦି ନିଜର ପୁରୁଣା ରାଗ, ଅଭିମାନ ଓ ଅବିଶ୍ୱାସକୁ ସାମୟିକ ଭାବରେ ପାଶୋରି ଯାଇ ପରସ୍ପରକୁ ସାହାଯ୍ୟ ଓ ସହଯୋଗ କରନ୍ତି, ତାହେଲେ ଜୀବନ ସହନୀୟ ହେବ। ଆଗରୁ ବାହାରକୁ ଗଲାବେଳେ କାହା ପରେ କ'ଣ କରିବାକୁ ହେବ ବୋଲି ପ୍ରତିଦିନର ଯେଉଁ ରୁଟିନ୍ ଥିଲା, ଘରେ ରହିଲେ ମଧ୍ୟ ତାହା ପାଳନ କରିବା ଦରକାର। ପ୍ରତିଦିନ ଭଳି ସେମିତି ନିତ୍ୟକର୍ମ ସାରି, ଗାଧୋଇ, ସମୟରେ ଖାଇ, ବାହାରକୁ ଯିବାର ଲୁଗାପଟା ପିନ୍ଧି ସଫାସୁତୁରା ହୋଇ କାମ ଆରମ୍ଭ କଲେ ଅନେକ ସମୟରେ ଏହି ପରିସ୍ଥିତି ସେତେଟା ଅଲଗା ଲାଗିବ ନାହିଁ। କିନ୍ତୁ ତା ନକରି ଡେରିରେ ଉଠିଲେ, ଅଳସୁଆ ହେଇ ବସି ଖାଲି ଟେଲିଭିଜନ ଦେଖିଲେ କି ଭିଡ଼ିଓ ଗେମ୍ ଖେଳିଲେ, ଅବେଳାରେ ଖାଇଲେ ଓ ଦିନରାତି କେଉଁ ଦେଶରେ କେତେ ଲୋକ କରୋନା ଭାଇରସରେ ମଲେ ସେ ବିଷୟ ସୋସିଆଲ ମିଡ଼ିଆରେ ପଢ଼ିଲେ ଜୀବନଟା ଓଲଟ ପାଲଟ ହେବା ପରି ଲାଗିବ। କରୋନା ଭାଇରସର ସଂକ୍ରମଣ ଯେମିତି ଆମ ଦେହକୁ ଆକ୍ରମଣ କରୁଛି, ସେହି ଭୟରେ ମନ ଥରିବ ଓ ଆତଙ୍କ ବଢ଼ିବ। ଦ୍ୱିତୀୟରେ, ସମସ୍ତେ ଜାଣନ୍ତି ଯେ ଆଜିର ଆଧୁନିକ ଜୀବନରେ କାମର ସମୟ ବଢ଼ି ଚାଲିଲାରୁ ଘର ଲୋକଙ୍କ ସାଙ୍ଗରେ ଆମେ କେବଳ ଦରକାରୀ କଥାବାର୍ତ୍ତା କରିଥାଉ। ଏସବୁ କଥାବାର୍ତ୍ତାର ବିଷୟ ହେଲା ଘରର ଜଞ୍ଜାଳ, ଅଭାବ ଅସୁବିଧା, ପିଲାଙ୍କର ସମସ୍ୟା ଓ ଅବୁଝାପଣ ଏବଂ ବୁଢ଼ାବୁଢ଼ୀଙ୍କର ରୋଗ ଓ ଚିକିତ୍ସା। କିନ୍ତୁ କରୋନା ବନ୍ଦୀ ହେଲାରୁ ବର୍ତ୍ତମାନ ବାପା ମାଆଙ୍କ ସାଙ୍ଗରେ କଥା କହିବାକୁ ବେଳ ମିଳିଲା, ପିଲାଙ୍କ ମନ କଥା ଶୁଣିବାକୁ ହାତରେ ସମୟ ରହିଲା। ସେହିପରି ସ୍ୱାମୀ ସ୍ତ୍ରୀ ଉଭୟେ ନିଜ ନିଜ କର୍ମ ଜୀବନରେ ବ୍ୟସ୍ତ ରହି ଘର କଥା ବୁଝି ନିରୁପାୟ ହୋଇ ନିଜର ଅନ୍ତରଙ୍ଗ ଜୀବନକୁ ବେଶ୍ ଅଣହେଳା କରିଛନ୍ତି। ଏବେ ସେ ସମ୍ପର୍କକୁ ପୁଣି ଟିକେ ମଜବୁତ କରିବାର ସୁଯୋଗ ଆସିଲା। ତେଣୁ ଏହି ସମୟରେ ଘର ଭିତରେ ପ୍ରତିଟି ସମ୍ପର୍କରେ ଉନ୍ନତି କରିହେବ। ତୃତୀୟରେ, ମଣିଷ ନିଜର ଅତୀତ କଥା ଭାବି ଦୁଃଖ ପାଏ। ତା ଛଡ଼ା ଭବିଷ୍ୟତ ତ ସବୁବେଳେ ଅନିଶ୍ଚିତ। କ'ଣ ହେବ କ'ଣ ହେବ ନାହିଁ ଭାବି ମଣିଷ ବିଚଳିତ ହୁଏ। ତେଣୁ ନିଜ କଥା କମ୍ ଭାବି ଅନ୍ୟମାନଙ୍କ ପାଇଁ କ'ଣ କରିପାରିବି ଭାବିଲେ ନିଜର ଚିନ୍ତା କମେ ଓ ମନରେ କରୁଣା ତଥା ଦୟା ଭାବ ବଢ଼େ। ଏହା ଫଳରେ ମନର ନିରାନନ୍ଦ ବା ନିରାଶ ଭାବ ଆପେ ଆପେ କମିଯାଏ। ଓଡ଼ିଆ ଲୋକମାନେ ସ୍ୱଭାବତଃ ସାହାଯ୍ୟ ପରାୟଣ। ଯିଏ ତାଙ୍କ ପ୍ରତି ଭଲ ବ୍ୟବହାର କରେ, ସେମାନେ ତାର ଯଥାସାଧ୍ୟ ଉପକାର କରନ୍ତି। ତେଣୁ ଗୃହବନ୍ଦୀ ଭଳି ପରିସ୍ଥିତି ହେଲେ ମଧ୍ୟ ବର୍ତ୍ତମାନ ଯୁଗର ଟେକ୍ନୋଲୋଜି ମାଧ୍ୟମରେ ସମସ୍ତେ ପ୍ରାୟ ବାହାର ଦୁନିଆରୁ ଅଲଗା ନ ହୋଇ ବେଶୀ ପାଖକୁ ଆସିଛନ୍ତି, ପରସ୍ପର ସହ ଯୋଡ଼ି ହୋଇପାରିଛନ୍ତି। ଶେଷରେ ମଣିଷ ନିଜର ମନ ଅନୁସାରେ ନିଜର ପରିସ୍ଥିତିକୁ ସଙ୍କଟମୟ ଭାବି ଆତଙ୍କିତ ହୋଇ ବା ନିଷ୍କ୍ରିୟ ହୋଇ ମୁଣ୍ଡପାତି ବସିପାରେ କିମ୍ବା ନିଜର ପୁରୁଣା ଜୀବନଯାତ୍ରାକୁ ବଦଳାଇବା ଲାଗି ସୁଯୋଗ ମିଳିଲା ଭାବି ନିଜକୁ ଉନ୍ନତିର ନୂଆ ବାଟରେ ଆଗେଇ ନେଇପାରେ। ସେଇଥିପାଇଁ ଭାଗବତରେ ଅଛି, ମନର ମୂଳେ ଏ ଜଗତ କହଇ ବିପ୍ର ଜଗନ୍ନାଥ।
ଆପଣମାନେ ଶୁଣୁଥିଲେ ସ୍ୱାସ୍ଥ୍ୟ ପ୍ଲସ୍ ଏବଂ ଓଡ଼ିଶାଲାଇଭ୍ ପ୍ରସ୍ତୁତ ୱେବ୍ ସିରିଜ୍ କରୋନାକୁ ଡରନା। ପରିକଳ୍ପନା ନୀଳାମ୍ବର ରଥ, ପ୍ରଯୋଜିକା ପ୍ରଣତି ପରିଡ଼ା, ସଂଯୋଜନା ନଳିନୀକାନ୍ତ ବିଶ୍ୱାଳ। ସତରେ ବନ୍ଧୁ, କରୋନାକୁ ଡରିବାର କିଛି ନାହିଁ। ତେଣୁ ମନୋବିଜ୍ଞାନୀ ଗୀତା ଦାସଙ୍କ କଥାକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏହାକୁ ହ୍ୱାଟ୍ସଆପ୍ରେ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଏହି ସିରିଜ୍ର ଅନ୍ୟ ବିଷୟଗୁଡ଼ିକୁ ଶୁଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ କିମ୍ବା ଆମ ପୋର୍ଟାଲ www.swasthya.plus login କରନ୍ତୁ। ହଁ, ସ୍ୱାସ୍ଥ୍ୟ ପ୍ଲସ୍ର ଫେସବୁକ୍, ଇନଷ୍ଟାଗ୍ରାମ ଓ ହେଲୋ ଆଦି ସୋସିଆଲ ମିଡ଼ିଆ ପେଜ୍ରେ ମଧ୍ୟ ଆପଣମାନେ ଆମକୁ ଫଲୋ କରିପାରିବେ। ବିଦାୟ ଦିଅନ୍ତୁ, ନମସ୍କାର।